ନମସ୍କାର, ଆଇନାତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ଚୁନା ମାଛ। ଆଜି ଟିକେ ଭାଜିବା ଆଉ କେମିତି ଆଇ ପ୍ରସ୍ତୁତ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମେ ନେଇଛୁ ମାଛ। ମାଛଟାକୁ ଭଲ ଭାବରେ ବାଛିବା, ଯେହେତୁ କାତି ଆମର ପିତ୍ତ ରହିଲେ କ'ଣ ପିତୁକୁଳିଆ ଲାଗିବ, ସେଥିପାଇଁ ଭଲ ଭାବରେ ପରିଷ୍କାର ଦେଖନ୍ତୁ କେମିତି କାତି ଛଡ଼ା ହେଉଛି। ଏମିତି ପ୍ରଥମେ ମାଛଟାକୁ ଏମିତି ଛଡ଼େଇ ଦେବା କାତି, ଆଉ ତାର ଯେଉଁ ପିତ୍ତ ଅଂଶ ଥାଏ ତାକୁ ମଧ୍ୟ ଏଇଠି ଦେଖନ୍ତୁ ଆଇ କେମିତି ବାହାର କରୁଛି ସେମିତି। ଚାଲନ୍ତୁ, ଭଲ ଭାବରେ ତାକୁ ବାହାର କରିନେବା ପ୍ରଥମେ। ଆକୁ ଏଇ ମାଛଟିକୁ ତ ଆପଣମାନେ ଭାଜିକି ଏମିତି ଖାଇବେ ପ୍ଲେନ୍ରେ, ଟିକେ ତେଲ ସରସରିଆ ଦେଇକି ଦେଖିବେ, ବହୁତ ଭଲ ଲାଗିବ। ଗରମ ଭାତ ହେଉ କି ସେ ପଖାଳ ଭାତ, ସବୁଥିରେ ବହୁତ ମଜା ଲାଗିବ ଖାଇବାକୁ। ଆଉ ଯେହେତୁ ମିଳୁଛି ଆମର ଦେଶୀ ମାଛ, ନିହାତି ଟିକେ ଆଣିକି ବନେଇବେ ଏମିତି। ଚାଲନ୍ତୁ, ପରିଷ୍କାର କରିନେବା ଆଗ ତାକୁ ମାଛଟାକୁ ଭଲ ଭାବରେ। ଏଇଠି ପୁରା ଅଧା ଅଧା ଆମର ମାଛ ପରିଷ୍କାର ହେଇ ଆସିଲାଣି, ଆଉ ଅଳ୍ପ ଅଛି। ଏମିତି ସବୁ ପିତ୍ତ ଆଉ କାତିକୁ ପରିଷ୍କାର କରିନେବା।
ଏବେ ମାଛ ତ ପରିଷ୍କାର କରିକି ସଫା କରିଦେଲି, ଚାଲନ୍ତୁ ଏଥର ଧୋଇବା ଆଉ।
ଚାଲନ୍ତୁ, ଏବେ ପରିଷ୍କାର କରିକି ମାଛଟାକୁ ପ୍ରଥମେ ଧୋଇ ନେବା।
ପରିଷ୍କାର କରିକି ତ ଧୋଇ ଆଣିଛି, ଚାଲ ଡାହି ଆଉ ଲୁଣ ଦବା।
ଏବେ ଚାଲନ୍ତୁ, ମାଛରେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବି ସେଥିରେ ଟିକେ ହଳଦୀ ଗୁଣ୍ଡ।
ଏବେ ହଳଦୀ ଲୁଣ ତ ପଡ଼ିଗଲା, ଚାଲନ୍ତୁ ଟିକେ ମିଶେଇ ଦେବା।
ମାଛ ସହିତ ଲୁଣ ହଳଦୀଟାକୁ ମିଶେଇକି ରଖିବା।
ଲୁଣ ହଳଦୀ ଗୋଳେଇ ଦେଲେ, ଚାଲ ଏଥର ଭାଜିବା। ମାଛକୁ ତ ଭାଜିବା, ଏବେ ଟିକେ ସୋରିଷ ତେଲ ଦେବା।
ଦେଖନ୍ତୁ, ତାୱା ବସେଇ ନେଇଛି। ଏବେ ଦେବା ଏଥିରେ ଟିକେ ସୋରିଷ ତେଲ। ଗରମ ହେଇ ଆସିଲାଣି, ଚାଲନ୍ତୁ ଏବେ ମାଛକୁ ଦେଇଦେବା। ଏବେ ତ ଆମେ ମାଛକୁ ଦେଇଦେଲେ, ଚାଲନ୍ତୁ ତାକୁ ଭଲ ଭାବରେ ଫ୍ରାଏ କରିବା। ଆଉ ଏଇ ମାଛ ଭଜାଟିକୁ ଆପଣମାନେ ଦେଖିବେ ପଖାଳ ଭାତରେ ଭାଜି ଖାଇବେ, ବହୁତ ଟେଷ୍ଟ ଲାଗିବ। ପୁରା ଦେଶୀ ମାଛଟା ଯେହେତୁ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଚାଲନ୍ତୁ, ତା ଉପରେ ଟିକେ ଏବେ ତେଲ ଦେଇଦେବା। ଉପରେ ବି ଆମେ ତେଲ ଦେଲେ ଭଲ ଭାବରେ ଏମିତି ଉପରଟା ବି ହେବ। ବୁଲେଇବା ତେଲ। ଏବେ ଚାଲନ୍ତୁ, ମାଛଟାକୁ ଟିକେ ଓଲଟ ପାଲଟ କରିନେବା, ଯେହେତୁ ଗୋଟେ ପଟ ଆମର ଦେଖନ୍ତୁ ପୁରା ରେଡ଼୍ କଲର୍ ହେଇକି ଭଲ ଭାବରେ ଏଠି ଫାଳ ମାନେ ଭଲ ଭାବରେ କଲର୍ ଦେଖନ୍ତୁ ରେଡ଼୍ କଲର୍ ହେଇ ଆସିଲାଣି। ଓଲଟେ ଓଲଟେ ଚାଲନ୍ତୁ ତାକୁ ଭାଜିବା। ଏଇଠି ଦେଖନ୍ତୁ, ମାଛଟା ଭଲ ଭାବରେ ତ ଆମର ଭାଜି ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଇଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚୁନା ମାଛ ଭଜା ବା କେରାଣ୍ଡି ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ। ଏମିତି ହିଁ ଆଈ ଯେମିତି ତାକୁ କେଳେଇଲା ଆଉ ବାଛିଲା ଆଉ ଭାଜିଲା, ଏମିତି ହିଁ ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ବାଛିବେ, ଭାଜିବେ ଆଉ ଖାଇବେ। ଆକୁ ପଖାଳ ଭାତରେ ହେଉ କିମ୍ବା ଗରମ ଭାତରେ ହେଉ, ସବୁଥିରେ ଏମିତି ଲଗେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିହାତି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।